ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଛି ତିନିମାଣି ଛକ ପାର୍ବତୀ ଜୁଏଲାରୀ ସାମ୍ନାରେ ଆସି ପହଞ୍ଚିଛି ଶ୍ରୀରାମ ଫାଷ୍ଟଫୁଡ଼ ଦୋକାନରେ। ଭାଇଙ୍କର ପୁରା 4 ଦିନରେ ମାନେ ଏତେ ପପୁଲାର ଫେମସ୍ ପୁରା ହେଇଗଲାଣି। ସେ ମୋତେ ମାନେ ତାଙ୍କ ତରଫରୁ କଲ୍ କରି ଡାକିଛନ୍ତି, ଭାଇ ନିହାତି ଭାଇ ଆସ ଜାଗା ଉପରକୁ, ଟିକେ ଗୋଟେ ଭାଇରାଲ ଟିକେ କର। ଆଉ ମୋ ସହିତ ଅଛନ୍ତି ଅନିଲ ଭାଇ ଅଛନ୍ତି। ଅନିଲ ଭାଇ, ଅନିଲ ଭାଇ ଅଛନ୍ତି, ପ୍ଲସ୍ କାଳୁ ଭାଇ ବି ଅଛନ୍ତି। କାଳୁ ଭାଇ, ଟିକେ ହାଇ କରିଦିଅ।
ଆମେ ତ ସବୁଆଡ଼େ ଆଉ।
ଭାଇ, କ'ଣ ଭାଇ, କେଉଁ ଜାଗାକୁ ଆଇଛୁ, କ'ଣ ଖାଇବାକୁ ଆଇଛୁ, କ'ଣ କ'ଣ ପିଇବାକୁ ଖାଇବାକୁ ଆଇଛୁ କହ।
ଭାଇ, ଆମ ଯୋଉ ଇନଷ୍ଟାଗ୍ରାମ ଇନଷ୍ଟାଗ୍ରାମରୁ ଦେଖିକି ଆମ ଭିଡ଼ିଓ ଭାଇ ଆମକୁ କଲ୍ କରିଥିଲେ।
ବଡ଼ ବାଟେ ଟିକେ କହ, ବଡ଼ ବାଟେ ଟିକେ କହ। ଇଏ କ'ଣ ଜାକି ଜୁକି କ'ଣ, ଇଏ କ'ଣ, ଇଏ କ'ଣ?
ମୁଁ କହିବି।
ଅନିଲ ଭାଇ, କ'ଣ ସିଏ ଏମିତି କାହିଁ ଜାକି କାହିଁ ହଉଛି?
ହଁ, କହ। ଏ ଲାଜ, ଭାରି ଲାଜ କରୁଛି।
ଆଁ?
ଲାଜ, ପ୍ରବଳ ଲାଜ କରୁଛି ସେ।
ଲାଜ କରୁଛି ନା କ'ଣ?
ହଁ।
କ'ଣ ଖାଇବୁ କହ? ଯେହେତୁ ମାନେ ଆଜି ମାନେ ଫାର୍ଷ୍ଟ ଟାଇମ୍ ସେ ଆମେ ଆସିକି ପହଞ୍ଚିଛୁ କେନ୍ଦ୍ରାପଡ଼ାର ତିନିମାଣି ଛକରେ ଆସି ପହଞ୍ଚିଛୁ। ତିନିମାଣି କେନ୍ଦ୍ରାପଡ଼ା ଛକରେ କେବେ ବି ଆମର ବ୍ଲଗ୍ ହେଇନଥିଲା, ତ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ୍ ହେଉଛି, ଯେଉଁଟାକି ଜଣେ ସଦସ୍ୟ ଆମକୁ ଡକେଇଛନ୍ତି ତାଙ୍କରି।
ଆମ ସବସ୍କ୍ରାଇବର ଭାଇ।
ହଁ, ଆମ ସବସ୍କ୍ରାଇବର ଭାଇ ଜଣେ ଡକେଇଛନ୍ତି ଆମକୁ। ତାଙ୍କର ଫାଷ୍ଟଫୁଡ଼ ଜୟ ଶ୍ରୀରାମ ଫାଷ୍ଟଫୁଡ଼ ତାଙ୍କର ଖୋଲିଛନ୍ତି, ତ ତାଙ୍କରି ଆଜି ଟିକେ ହବ। କ'ଣ ଖାଇବା ବନାଉଛନ୍ତି, କେମିତି ଟେଷ୍ଟ ଅଛି, ସେଇ ବିଷୟରେ ଟିକେ ଆମେ ଦେଖିବା।
ଭାଇଙ୍କି ଫେମସ୍ କରିବା ଆମର ନିଷ୍ପତ୍ତି।
ହଁ, ଭାଇଙ୍କୁ ଆଗକୁ ନେବାକୁ ଆମର ନିଷ୍ପତ୍ତି।
ଅଲରେଡି ତ ଫେମସ୍ ଅଛି।
ଆଉ ଆପଣ ଭାଇଙ୍କ କତିରୁ ଉନ୍ନତିଶୀଳ ଖାଇବା ଖାଆନ୍ତୁ ଆଉ ଉନ୍ନତିରେ ରୁହନ୍ତୁ। ଦେଖୁଥିବ, ଇଏ ହେଉଛି ପାର୍ବତୀ ଜୁଏଲର୍ସ। ମୁଁ ଦେଖୁଥିବ ପୁରା ସାମ୍ନାରେ ଆସିକି ଭାଇଙ୍କ ଦୋକାନ ଶ୍ରୀରାମ ଫାଷ୍ଟଫୁଡ। ଭାଇ,
ଜିନିଷ ନାହିଁ।
ଓ ଭାଇ, ମାନେ ଦେଖୁଥିବ ଭାଇ, କୋଉ ଆକାରର ଭାଇ ମାନେ ଲୋକ ଆସି ମାନେ ପହଞ୍ଚନ୍ତି, କେତେ କଷ୍ଟମର, ମାନେ କୋଉ କ୍ୱାଲିଟିର ମାନେ ଖାଇବା କରୁଛନ୍ତି। ମାନେ ଏତେ ଶୀଘ୍ର ମାନେ ପୁରା ସରିଗଲାଣି। ସନ୍ଧ୍ୟା 6ଟା ସମୟରେ ଭାଇ କ'ଣ ପୁରା ଫାଙ୍କା ପୁରା କ'ଣ ହେଇଗଲାଣି?
ଜିନିଷ ପଡ଼ି ଚାଲିଛି ତ, ଆଉ ଜିନିଷ ପଡ଼ି ଚାଲିଛି, ଲୋକ ଖାଇ ଚାଲିଛନ୍ତି ଆଉ ଫୁର୍ସତ ମିଳୁନି।
ମାନେ ଫୁର୍ସତ ମିଳୁନାହିଁ ତ, ମାନେ ଏକରୁ ଛାଣିକି ସେକର ଥୋଇଲା ବେଳକୁ ସାଙ୍ଗେ ସାଙ୍ଗେ ସେଲିଂ ପୁରା, ନାଇଁ କି ଭାଇ? ଭାଇ, କ'ଣ ଭାଇ ସବୁ ବନଉଛ କ'ଣ ଭାଇ? ଏଇଟା କ'ଣ ବନଉଛ?
ଭାଇ, ବର୍ତ୍ତମାନ ବ୍ରେଡ୍ ଚପ୍ ଚାଲିଛି।
ବ୍ରେଡ୍ ଚପ୍ ଚାଲିଛି।
ଆଜ୍ଞା।
ଆଉ ଏଇଟା ଖାଲି ସିଙ୍ଗଡ଼ା ନା ମସଲା ସିଙ୍ଗଡ଼ା?
ଏଇଟା ହେଉଛି ପନିର ସିଙ୍ଗଡ଼ା।
ପନିର ସିଙ୍ଗଡ଼ା ଇଏ ବି ସେଇ ବୋଧେ। ଆଉ ସେକର ସାଇଡ୍ରେ କିଛି ତ ନାହିଁ ସେ ପ୍ଲେଟ୍ରେ?
ଆଜ୍ଞା, ସେଟା ଚାଉମିନ ସିଙ୍ଗଡ଼ା ସରିଲାଣି।
ଆଚ୍ଛା, ସରିଗଲାଣି। ଆଉ କିଛି ଅନ୍ୟ ଆଇଟମ୍?
ଚିକେନ ସିଙ୍ଗଡ଼ା, ଅଣ୍ଡା ଚପ୍।
ଅଣ୍ଡା ଚପ୍ ବି ବନାଉଛନ୍ତି।
ଆଜ୍ଞା।
ତ ଆଜି ସଂକ୍ରାନ୍ତି ବୋଲି ଅଣ୍ଡା ଚପ୍ ଟିକେ ବନ୍ଦ ଅଛି ନାଇଁ କି?
ଆଜ୍ଞା।
ଖାଲି ଭେଜ୍ ଚାଲିଛି ନାଇଁ?
ହଁ।
କେତେ ଦିନ ହେଇଗଲାଣି ଭାଇ ଦୋକାନଟା?
ଦୋକାନ ହେଇଗଲାଣି ମାସେ।
ପୁରା ୱାନ୍ ମନ୍ଥ ହେଇଗଲାଣି ଭାଇ। ମାନେ ଗୋଟିଏ ମାସରେ ମାନେ ଏତେ ପପୁଲାର ଭାଇ ହେଇଗଲ, ଯେହେତୁ କଷ୍ଟମର ପୁରା ଘାଇଁ ଘାଇଁ ପୁରା ଏପଟ ସାଇଡ୍ରେ ସେପଟ ସାଇଡ୍ରେ ମଧ୍ୟରେ।
ଭଲ ଦେଲେ ଅଟୋମେଟିକ୍ କଷ୍ଟମର ଆସିବେ।
ଏଇଟା କ'ଣ ବନେଇଛ?
ଏଟା ଚଟଣି।
ଚଟଣିଟା। ଭାଇ, ମାନେ ଏଇ ଯୋଉ ଖାଇବା ମାନେ ଦେଖିକି ମାନେ ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରୁନାହିଁ।
ରାଗ ଦେବେନି? ରାଗ ଦେବେନି? ରାଗ ନାହିଁ।
ଆପଣମାନେ ଜାଣିଛନ୍ତି, ମାନେ ଖାଇବା ହେଉଛି ମୋର ଗୋଟେ ସଉକ।
ଖଟାଟା।
ମାନେ ଏ ଖାଇବା ଦେଖିକି ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ନିହାତି ମୁଁ ଟେଷ୍ଟ କରିବି, କ'ଣ ଲାଗୁଛି ସେ ବିଷୟରେ କହିବି ଆପଣଙ୍କୁ। ମୁଁ ଖାଇଲେ ଜାଣିପାରିବେ କ'ଣ ଟେଷ୍ଟ ଲାଗୁଛି। କ'ଣ ଖାଇବି ଭାବୁଛି, ମୋତେ ମସଲା ସିଙ୍ଗଡ଼ା ଦବ ତ କ'ଣ ଲାଗୁଛି ଦେଖିବେ।
କଳା ଦେବି? କଳା ଦେବି? ହଁ, ବ୍ରେଡ୍ ଚପ୍।
ଭାଇ, କୃଷ୍ଣ ଭାଇ ତାର ମସଲା ସିଙ୍ଗଡ଼ା ବର୍ତ୍ତମାନ ପାଇଁ ଖାଇବ। ଭାଇ ସେଠି ବନଉଛନ୍ତି କୃଷ୍ଣ ଭାଇଙ୍କର ମସଲା ସିଙ୍ଗଡ଼ା ଦେଇଦେଲେଣି।
ମସଲା ସିଙ୍ଗଡ଼ା ପୁରା ରେଡି ପୁରା। ମାନେ ତା ସାଙ୍ଗରେ ଚଟଣି ଦେଇଛନ୍ତି ଆଉ ପିଆଜ ବି ଦେଇଛନ୍ତି ଆଉ ଟମାଟୋ ସସ୍ ଦେଇଛନ୍ତି।
ଚଟଣି ଦେଇଛନ୍ତି। ହଁ।
तो पनीर का है 20 रुपया।
ଭାଇ।
10 रुपया ब्रेड चॉप है।
ହଁ ଭାଇ, କହୁନୁ।
ଭାଇ, ସିଙ୍ଗଡ଼ା ତ ନୁହଁ, ମତେ ଲାଗୁଛି ସ୍ୱର୍ଗରୁ ଅମୃତ ହେଇଛି କି।
ଏ।
ଭାଇ, କ'ଣ ଭାଇ ବନଉଛ ଭାଇ?
ଏ କଣ କହିଲାଣି, କଣ ବନଉଛ?
ଭାଇ, ମାନେ ଏତେ ଟେଷ୍ଟ ଅଛି, ମାନେ ମୁଁ ମାନେ ଟୋଟାଲି ଦୁଇଟା କ'ଣ ଖାଇବି, ଆହୁରି ଭାଇ ଖାଇବି।
ଖାଆନ୍ତୁ, ଯେତେ ଖାଇବେ ସେତେ ଦେବୁ।
ଆରେ ଟପ୍ ଟପ୍ ଟେଷ୍ଟ ଭାଇ ପୁରା। ଆପଣ ଦେଖନ୍ତୁ, ମାନେ ପନିର ଅଛି, ପିଆଜ ବି ଅଛି ଆଉ ଚାଉମିନ ବି ପଡ଼ିଛି ଆଉ ଏଇଟା କ୍ୟାପ୍ସିକମ୍ ଲଙ୍କା ବି ମଧ୍ୟ ଅଛି।
ହୁଁ।
ବଢ଼ିଆ ଭାଇ, ପୁରା ଟେଷ୍ଟ ଲାଗୁଛି, ପୁରା ନାଇସ୍ ଭାଇ। ବିଶ୍ୱାସ କରିବେନି, ଯଦି ଆପଣ ଆସନ୍ତୁ ପୁରା ଭାଇକି କହିବେ
ଭାଇ, ଦେଖେଇ ଦଉଛି ଶ୍ରୀରାମ ଫାଷ୍ଟଫୁଡ ଆମର ତିନିମାଣି ପାର୍ବତୀ ଜୁଏଲାରୀ ତା ଫ୍ରଣ୍ଟରେ ଭାଇଙ୍କର ଦୋକାନ।
ସେ।
ଭାଇଙ୍କ ମୁହଁଟା ଦେଖନ୍ତୁ, ଆସିବେ ଆଉ।
हाँ, चोखा लगा के देना, आलू तो लगा है चोखा। हाँ।
ସେଠି ତାର କାଳୁ ଭାଇ ତାର କଣ ଆଇଲାଣି। ଏ ଭାଇରେ, କାଳୁ ଭାଇ ତାର ବ୍ରେଡ ଚପ୍ ଆଇଲାଣି। କାଳୁ ଭାଇ ବ୍ରେଡ ଚପ୍ ଆଇଲାଣି। କାଳୁ ଭାଇ, କେମିତି ଲାଗୁଛି ବ୍ରେଡ ଚପ୍ ଟିକେ କହିଲୁ? ଭଲ ମାନେ କଣ କେମିତି ଲାଗୁଛି ଡିଟେଲ୍ସରେ କହ।
ଏକ ନମ୍ବର। ତୋ ଭାଇକି ଟିକେ କୁହ, କଣ କେମିତି ଲାଗୁଛି?
ତାହେଲେ ବ୍ରେଡ୍ ଚପ୍ଟା କ'ଣ ଟେଷ୍ଟ ଅଛି, ମାନେ ମୁଁ କହିଲେ ଜାଣିପାରିବି, କାହିଁକିନା ମୁଁ ଯେହେତୁ ନା ମୋର ମଦ ଅଛି ନା ବିଡ଼ି ସିଗାରେଟ୍ ଗଞ୍ଜେଇ ଏସବୁ କିଛି ନାହିଁ ମୋର, କିନ୍ତୁ ଖାଇବାର କ୍ୱାଲିଟିଟା କ'ଣ ଟେଷ୍ଟ ସେଇଟା ମୁଁ କହିପାରିବି। ଖାଇଲେ
ହଉ, ଠିକ ଅଛି, ହଉ ଖାଅନି।
ଭାଇ ସତ ମାନେ ବ୍ରେଡ୍ ଚପ୍ ଖାଇଛି, କିନ୍ତୁ ଏମିତିକା ଗୋଟେ ନସମସିଆ ଗୋଟେ ବ୍ରେଡ୍ ଚପ୍ କେବେ ଖାଇନଥିଲି। ବଢ଼ିଆ ଲାଗୁଛି
ଭାଇ, ଦେଖିଦେଲୁ ଟିକେ ବ୍ରେଡ୍ ଚପ୍ କେମିତି ହେଇଛି। ଇଆଡ଼େ ଟିକେ ଅନା କିଏ ଭାଇ।
ଭାଇ, ମାନେ ଖାଇବାଟା ବଢ଼ିଆ ଟେଷ୍ଟ ଅଛି।
ଭାଇ, ଏଇ ଜୁଏଲାରୀ ସାମ୍ନାରେ ଭାଇର ଦୋକାନ।
ଆଉ ସେଠି ମଧ୍ୟ ସେପଟ ସାଇଡ୍ ସିଟି କାର୍ଡ ବି।
ଭାଇ ଆମର ମିସ୍ତ୍ରୀ, ସେ ଭାଇ ତାଙ୍କୁ ସାହାଯ୍ୟ କରୁଛନ୍ତି।
କେତେ ବଡ଼ ବନେଇছে?
20 ଟଙ୍କା ପନିର ସିଙ୍ଗଡ଼ା।
କିଏ ଭାଇ, ଏ କଣ ଧୁପ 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 ହେଇ ଖାଉଛି, କିଛି କହୁନୁ?
ମୁଁ ଖାଇସାରେ ତାପରେ ଆପଣଙ୍କ ସହିତ ଯୋଡ଼ି ହେଇ ରହିବି। ଆଉ
ହଉ, ତାକୁ ଏତେ ଭଲ ଲାଗୁଛି, ସେ ଚଟଣି ଫଟଣି ଚାରି ପାଞ୍ଚ ଥର ମାଗିକି ଖାଇଲାଣି। ଖାଲି ଖାଲି ତୁ ସରେ ଦେବ ଭାଇଙ୍କ ଚଟଣି ଯା ଯେମିତି ତୁ ଖାଉଛୁ, ବୁଝିଲୁ?
ବଢ଼ିଆ ଲାଗୁଛି ବୋଲି ତ ମୁଁ ଆଗେ ଖାଇଲି। ପୁରା ଦେଶୀ ଚଟଣି, ପୁରା ଆମର ଆମ୍ବ କଷିଆ ଅଦା ଆଉ ଧଣିଆ ପୁଦିନା କଞ୍ଚା ଲଙ୍କା।
ଆଁ ହଁ, ଆଉ କଣ ହେଇଥିବ ନା
ହଁ ସତରେ ବା। ହଁ, ଇଏ କି ପାହ୍ୟା କଥା କରୁଛୁ?
ଆମ୍ବ କଷିଆ ଅଦା।
ଆଉ
ଏ ଭାଇରେ, ଇଏ ଚଟଣି ନୁହଁ ଆଉ ଇଏ କଣ?
ଆମ୍ବ କଷିଆ ଅଦା ପୋଦିନା କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ଏ ଚାରିଟା ଯାକ ମିଶିକି ଚଟଣି କରାହେଇଛି।
ହୁଁ। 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 ହଉ ହଉ, ତୁ ଖା ଆଉ ଆରାମସେ। ମୋର ଗୋଟେ ସିଙ୍ଗଡ଼ା ଆଇଲା, ମୁଁ ମନା କରୁଛି ଖାଇବିନି, କେ ଭାଇ ତ ପୁରା ଜବରଦସ୍ତ କରୁଛି, ବାଧ୍ୟ କରୁଛି।
ଆଉ ଭାଇ ଆପଣ କହିଲେ ଯଦି ଅନିଲ ଭାଇ ଯଦି ନ ଖାଇବ ମତେ ଭାଇ କେମିତି ଲାଗିବ କହିଲୁ?
ଭାଇ କିନ୍ତୁ ଅନ୍ୟାୟ, ବ୍ଲଗ ମାଲିକକୁ ପିଆଜ
ତମେ ଭାଇ ଖାଇବନି?
ହଁ, ମୁଁ ଖାଇଛି ଗୋଟେ ବ୍ରେଡ୍ ଚପ୍ ଖାଇଛି।
କଣ ଚଟଣି ଇଏ, ଆମେ ଭାଇ ବ୍ଲଗ ସହିତ କରିବାକୁ ଆସୁଛୁ ବୋଲି ଆମକୁ କିଛି ନାହିଁ, ମୁଁ ଖାଏ।
ନା।
ଭାଇ ତୁ ଆନନ୍ଦ ରାଗୁଛୁ କାହିଁକି?
ମୁଁ ଭାଇ ଗୋଟେ ମଜା କରୁଥିଲି।
ମଜା କ'ଣ ଭାଇ?
ଯା ଯା।
ଭାଇ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହଉଛି ମାନେ କେନ୍ଦ୍ରାପଡ଼ାର ଏତେ ବଡ଼ ମାର୍କେଟ, ଆପଣମାନେ ଜାଣିଥିବେ କେନ୍ଦ୍ରାପଡ଼ା ଏତେ ବଡ଼ ମାର୍କେଟ, ମାନେ ସେ ଜାଗା ଉପରେ ଆପଣ ଯଦି ଚାଉମିନ ସିଙ୍ଗଡ଼ା ଖାଇଛନ୍ତି କି ଚିକେନ ଚାଉମିନ ସିଙ୍ଗଡ଼ା ଖାଇଛନ୍ତି କି ମସରୁମ ସିଙ୍ଗଡ଼ା ଖାଇଛନ୍ତି, ଆଉ ଆମର ଯୋଉ ବ୍ରେଡ୍ ଚପ୍ ହଉଛି ଏଇଟା ବି ଖାଇଛନ୍ତି କୋଉଠି?
ହଁ। ହଁ। ନା। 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 ହଁ, ଏଇଟା ଖାଇଛନ୍ତି।
ସେଇଟା ଖାଇଥିବୁ କିନ୍ତୁ ଏଭଳି କ୍ୱାଲିଟି ଖାଇନଥିବୁ।
ହଁ,
କିନ୍ତୁ ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ଏ ଯୋଉ ଜିନିଷ ହଉଛି ମାନେ ଟୋଟାଲି ଏରିଆରେ ବୁଲିବ କିନ୍ତୁ ପାଇବନି, ଟୋଟାଲି ପାଇବନି ଭାଇ।
ଭାଇଙ୍କର ଏଇଟା ମେନ୍ୟୁ: ଚିକେନ ସମୋସା, ପନିର ସମୋସା, ଚାଉମିନ ସମୋସା, ଅଣ୍ଡା ଚପ୍, ବ୍ରେଡ ଚପ୍। ସବୁ ସରିଗଲାଣି, ଟାଇମ 7ଟା ହେଇନି, ସବୁ ଗୁଣ୍ଡ ସରିକି।
ମାନେ ଯେହେତୁ ଆଜି ଅଛି ସଂକ୍ରାନ୍ତି ଅଛି, ତ ସେଇଥିପାଇଁ ଆଜି କିଛି ହଁ ନାଇଁ, ପିଆଜ ରସୁଣ ହଉଛି କିନ୍ତୁ କୌଣସି ଆଇଁଷ ଆଇଟମ୍ ଆଜି ହେଇନାହିଁ।
ହଁ, ବିନା ପିଆଜ ରସୁଣ। ହଁ।
ତ କାଲି ଫାଇନାଲ ଏ ଜାଗାରେ ମାନେ ଦେଖୁଛ ତ ଅଣ୍ଡା ଚପ୍ ବି ଅଛି, ଆଉ ଖାଲି ଅଣ୍ଡା ଚପ୍ ହଉଛି,
ହଁ, ଚିକେନ ସମୋସା ହବ,
ଚିକେନ ସମୋସା, ପନିର ସମୋସା।
ଚିକେନ ସମୋସା ବି ହବ କାଲି, ମାନେ ଆହୁରି ବଢିଆ ଆଇଟମ୍ ବି ହବ।
ଛିନଛତ୍ର ହବ।
ଯଦି ଚାହୁଁଛନ୍ତି ଖାଇବା ପାଇଁ ତ ନିଶ୍ଚିନ୍ତ ଆସିକି ପହଞ୍ଚନ୍ତୁ ତିନିବାଣୀ ଛକ ପାର୍ବତୀ ଜୁଏଲାରୀ ସାମ୍ନା, ପ୍ଲସ୍ ଆମର ହେଉଛି city card shopping mall ଫ୍ରଣ୍ଟରେ ପୁରା ଭାଇଙ୍କ ଦୋକାନ ହେଉଛି ଶ୍ରୀରାମ ଫାଷ୍ଟଫୁଡ।
ଶ୍ରୀରାମ ଫାଷ୍ଟଫୁଡ। ଭାଇ ଏଠି ପୁରା କରୁଛନ୍ତି ପୁରା ସାହସରେ।
ଥଣ୍ଡା ପାଣି ପିଇବାର ବି ଅସୁବିଧା।
ତାପରେ ଭାଇଙ୍କର ଆଉ ଗୋଟେ ସୁବିଧା ବି ଅଛି, କଣ ନା ଭାଇ ଚଟଣି ରଖିଛନ୍ତି, ଚିଲି ସସ୍, ଟମାଟୋ ସସ୍। ତାପରେ ଏଇଟା ଭାଇଙ୍କର ସ୍ପେଶାଲ ଚଟଣି ନା କଣ ଭାଇ?
ପ୍ରାଇମରେ ରଖୁଛନ୍ତି ସବୁ।
ଏଇଗୁରା ସବୁ ପ୍ରାଇମର। ଏଇଟା ଭାଇ ସ୍ପେଶାଲ ଚଟଣି ନିଜେ ବନଉଛନ୍ତି।
ହଁ, ନିଜେ ବନଉଛି।
ଭାଇ ନିଜେ ବହୁତ କଷ୍ଟ କରୁଛନ୍ତି।
ତାକୁ ଦେଶୀ ଖାଉ।
ଭାଇଙ୍କ ସହିତ ହେଲ୍ପ କରିବା ପାଇଁ ତାଙ୍କ ଭାଇ ବି ଅଛନ୍ତି। ସିଙ୍ଗଡ଼ା ଖାଇବୁ କିଏ ଭାଇ?
ଆମର ରୁକୁ ଭାଇ ଯେହେତୁ ବାଟରେ ଆମର ଦେଖା ହେଇଗଲେ, ଭାଇ ବି ଟେଷ୍ଟ କରିବେ।
ରୁଗୁ ଭାଇ ଖାଇବେ। ହଁ।
ଭାଇ ସତ କଥା କହିବୁ, ମାନେ କ'ଣ ଟେଷ୍ଟ ଲାଗୁଛି ତୁ ନିଜେ କହିବୁ, ମାନେ ମୁଁ ବାହାପିଆ କଥା କହୁନି, ମାନେ ତୁ ଖାଇବୁ ମାନେ ଦେଖିବୁ ଟେଷ୍ଟ କ'ଣ ଲାଗୁଛି ଆଉ ମତେ କହିବୁ।
ଭାଇ, ପ୍ରାଇସ୍ ଟା କଣ କେତେ ରହୁଛି ଟିକେ କୁହନି।
ଆମର ଚିକେନ ସିଙ୍ଗଡ଼ା ରହୁଛି 20 ଟଙ୍କା, ପନିର ସିଙ୍ଗଡ଼ା ରହୁଛି 20 ଟଙ୍କା, ଚାଉମିନ ସିଙ୍ଗଡ଼ା 10 ଟଙ୍କା, ବ୍ରେଡ୍ ଚପ୍ 10 ଟଙ୍କା, ଆଉ ଅଣ୍ଡା ଚପ୍ 10 ଟଙ୍କା, ଆଉ ଆମର ମସରୁମ୍ ହବ ସିଙ୍ଗଡ଼ା, ସିଏ ବି 20 ଟଙ୍କା।
ହଁ। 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 ହୁଁ। ହୁଁ। ହୁଁ।
ଏସବୁ ଆଇଟମ୍।
ଭାଇ ତ କହିଲେ 20 20 ଟଙ୍କା ମ୍ୟାକ୍ସିମମ୍ ପ୍ରାଇସ୍, ମିନିମମ୍ ପ୍ରାଇସ୍ 10 ଟଙ୍କା ଭାଇ।
ରୁକୁ ତୁ କହ, ମୁଁ ବାହାପିଆ କଥା କହୁନି, ତୁ କହିଲୁ, ତୁ କହ କ'ଣ ଟେଷ୍ଟ ଲାଗୁଛି କହ।
ବଢିଆ ଟେଷ୍ଟ ଅଛି, ମୁଁ ଜୀବନରେ ଖାଇନି। ଆଉ ସାଙ୍ଗେ ସାଙ୍ଗେ ଖାଉଛି। ପନିର ଫନିର ବାହାରିଲାଣି।
ହଁ, ଭଲ ଲାଗୁଛି, ଟେଷ୍ଟ ପୁରା ଏକ ନମ୍ବର ରହିଲା।
ଭଲ ଲାଗୁଛି। ଟେଷ୍ଟ ଭଲ ଅଛି।
ଜୀବନରେ কোনো ଖାଇନି, ଫାର୍ଷ୍ଟ ଟାଇମ୍ ଖାଉଛି।
ଆପଣ ସିଙ୍ଗଡ଼ା ଦେଖିନଥିବେ, ସିଙ୍ଗଡ଼ା ଦେଖନ୍ତୁ, ଭଲ ହେଇଛି ହେଲେ ଆସି ଖାଇବା।
ନା ନା, 2 ଟଙ୍କା ନା ଏଗୁଡ଼ା ଖାଆନ୍ତି।
ସବୁଠାରୁ ଭଲ କଥା ହଉଛି କଣ
ଭାଇ, ସବୁଠୁ ଆଉ ଗୋଟେ ଭଲ କଥା ଜାଣିଛୁ ଭାଇ, ଯଦି ରାଗ ଲାଗିବ ସାଇଡରେ ଆଇସ୍କ୍ରିମ ଦୋକାନ ଅଛି, ଦୁବୁକିନା ଆଇସ୍କ୍ରିମଟା ଖାଇଦେବେ ନା। ଭାଇଙ୍କ ପାଖରେ ବି ଚିଲ୍ ପାଣି ରହୁଛି, ମୁଁ ପିଇଥିଲି।
ଆଉ ଚିଲ୍ ପାଣି ବି ରହୁଛି, ତା ସହିତ ଭାଇ ବି ଅଫର ରଖିଛନ୍ତି।
ହଁ, କଣ ଅଫର ରଖିଛନ୍ତି?
କଣ ଜାଣିଛନ୍ତି? ମାନେ ଏସବୁ ଖାଇବା ଦବା ସହିତ
ଆଗକୁ ଥଣ୍ଡା ପାଣି, ଚିଲ୍ ପାଣି।
ହଁ ହଁ,
ଚିଲ୍ ପାଣି ବି ଦଉଛନ୍ତି, ପୁଣି ଥଣ୍ଡା ବି ଦଉଛନ୍ତି। ଏଇଟା ଭାଇ ସତ
ଥଣ୍ଡା ଦଉଛନ୍ତି ଯୋଉମାନେ ଖାଲି ଆମର ସବସ୍କ୍ରାଇବର ହେଇଥିବେ ସେଇମାନେ
ଅଣ୍ଡା
ଭାଇ, ଏଇଟା ସତ ଭାଇ। ମାନେ ଚିଲ୍ ପାଣି ସହିତ ମାନେ ଥମ୍ସଅପ୍ ହଉ ବା ସ୍ପ୍ରାଇଟ୍ ହଉ ବା ମାଜା ହଉ ବା ମେରିଣ୍ଡା ହଉ ବା କୋକୋକୋଲା ହଉ, ଭାଇ ତାଙ୍କ ତରଫରୁ ଫ୍ରିରେ ଦଉଛନ୍ତି ସମସ୍ତଙ୍କୁ।
ସମସ୍ତଙ୍କୁ।
ଯୋଉ କୌଣସି କଷ୍ଟମର ବି ଆସିବେ ଖାଇବା ପାଇଁ, ତାଙ୍କୁ ଏଇଟା ଗରମ ଦିନରେ ପୁରା ସରପ୍ରାଇଜ ପୁରା ଦିଆଯାଉଛି।
ହଁ, ଇରେ ଭାଇ, ଆଜି ତ ଆମେ ତ ଆଇଲେ ଲେଟ୍ରେ, ସବୁ ସଇଲାଣି ଆଉ।
ସଇଲାଣି ନୁହଁ, ଯେହେତୁ ଏଠି ଫ୍ରିଜର ନାହିଁ କି ଫ୍ରିଜ ନାହିଁ, ତ ଭାଇ ଡାଇରେକ୍ଟ ଯାଇଛନ୍ତି ଦୋକାନକୁ ଆଣିବା ପାଇଁ ଆମ ପାଇଁ।
ହଁ, ଇରେ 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 ଇରେ।
ପୁରା ମାନେ ଅପେକ୍ଷା, ମାନେ ମୁଁ ପଳେଇ ଯାଉଥିଲି, ଭାଇ କହିଲେ ନାଇଁ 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 ରୁହନ୍ତୁ।
ହଁ
ମୁଁ କହିଲି କାହିଁକି? ନା ଥଣ୍ଡା ଟିକେ ପିଇକି ଯିବେ ଆଉ ତା ସହିତ ଚିଲ୍ ପାଣି ବି ଟିକେ ପିଇକି ଯିବେ।
ଭାଇ, ପୁରା ଗରମ ଗରମ ସମୋସା ବାଲା, ପୁରା ଗରମ ଗରମ।
ଭାଇ ଲଙ୍କା ଚପ୍ ବି କରୁଛ? ହଁ ଭାଇ, ଲଙ୍କା ଚପ୍ ବି ମାନେ ଦେଖିବ ତ ପୁରା ଫ୍ରେଶ ଫ୍ରେଶ ଲଙ୍କା ଚପ୍।
ହଁ, ଲଙ୍କା ଚପ।
ମାନେ ଦେଖିଲେ ତ ଜିନିଷ ପୁରା ଦେଖେଇଲି, ବଢିଆ ଟେଷ୍ଟ ବି ମତେ ବି ଲାଗିଲା। ଓ ବାସ୍ନାଟା ପୁରା ବ୍ୟୁଟିଫୁଲ, ପୁରା ହାତ ବି ଲାଗୁଛି। ଆଉ ରୁଗୁ ଭାଇ, ଜିମ୍ ଭାଇ, ଜିମ୍ ଭାଇ ବି ଖାଇଲେ, ସେ କଣ କହିଲେ ତ ଆପଣ ମାନେ ଶୁଣିଲେ, ମୁଁ ଆଉ କହିବି କଣ।
ହଁ
ଆପଣ କାଲି ପାଇବେ।
ହଁ ଭାଇ,
ଏଇ ସିଙ୍ଗଡ଼ା ଖାଇଲୁ, ମାନେ ତତେ ମାନେ ଏଭଳିଆ ଟେଷ୍ଟ ଲାଗିଲା, ଲାଷ୍ଟକୁ ଭାଇ ମାନେ ସେ ସମ୍ଭାଳି ନ ପାରିକି ସେ ବେଡ ଚପ୍ ବି ଖାଇଲା। ଭାଇ ବେଡ ଚପ୍ କଣ ଲାଗୁଛି ଟେଷ୍ଟ କଣ?
ବଢ଼ିଆ ଟେଷ୍ଟ ଅଛି।
ଭଲ ଟେଷ୍ଟ ଅଛି? କେମିତି ଟେଷ୍ଟ ଅଛି?
ମୁଁ ଡେଲି ନୋଳସାରି କେନ୍ଦ୍ର ଆସି ଖାଇବାକୁ।
ନୋଳସାହିରୁ ଆଇଛୁ କେନ୍ଦ୍ରାପଡ଼ାକୁ ମାନେ ଖାଇବା ପାଇଁ, କେବଳ ମାନେ ଏଇ ସିଙ୍ଗଡ଼ା ଖାଇବା ପାଇଁ ଆଉ ବେଡ ଚପ୍ ଖାଇବା ପାଇଁ। ଆଁ ମାନେ ଏତେ ଟେଷ୍ଟ ଲାଗୁଛି ସତ ଭାଇ? ମାନେ ଜିମ୍ ଭାଇ ମାନେ ଦେଖୁଥିବ
ଭାଇ ଭଉଣୀ, ଆପଣ ଆସନ୍ତୁ, ଖାଆନ୍ତୁ, ମଜା ନିଅନ୍ତୁ। ଟେଷ୍ଟ, ପେଟ ଭୋଜନ, ପେଟ ଶାନ୍ତି, ମନ ଶାନ୍ତି।
ନାଇଁ, ଖରା ଦିନେ ପୁରା ମନ ଶାନ୍ତି ହେଇଯିବ ଭାଇ। ଫ୍ରିଜରରୁ ଘରୁ ଯାଇ ପାଣି ନେଇକି ଆଉଛନ୍ତି 3 କିଲୋମିଟର ଦୂରରୁ, ଆଉ ପିଉଛନ୍ତି।
ଭାଇ, ଏତେ ବାଟରୁ ଯାଇକି ପାଣି ନେଇକି ଆଉଛ ଆମ ପାଇଁ। ସବୁଠାରୁ ଭଲ କଣ ଭାଇ ଜାଣିଲ ନା? ଭାଇଙ୍କର ବ୍ୟବହାରଟା ସବୁଠାରୁ ବେଟର ଭାଇ। ମାନେ ଏତେ ସମ୍ମାନ କଷ୍ଟମରକୁ ମାନେ ମୋ ଜୀବନରେ ମୁଁ କାହାକୁ ଦେଖିନି, ଏତେ ଦୋକାନ ବୁଲିଛି, ମାନେ ଏଭଳିଆ ସମ୍ମାନ ମୁଁ ଦେଖିନି ଭାଇ। ନିଜେ ଆସିକି ଖାଆନ୍ତୁ, ଭାଇଙ୍କ ହାତରୁ ମାନେ ପପୁଲାର ପୁରା କୋଉଟା କରିକି ଦଉଛନ୍ତି। ଆଉ ଭାଇଙ୍କ ସମ୍ମାନଟା ପୁରା ଦେଖନ୍ତୁ, ପୁରା ଏତେ ସମ୍ମାନ ମାନେ ମୁଁ ଆଉ କହିପାରିବିନି ଭାଇ। ଆସୁଛୁ ଭାଇ, ମାନେ ଏମିତିକା ମାନେ ଆଗକୁ ବହୁତ ବଢିଆ ସେ ପୁରା ଚାଲୁ, ବିଜନେସ୍ ଚାଲୁ।
ଆଜ୍ଞା, ଆସିବେ, ପୁଣି ଆସିବେ ଆଉ।
ଜୟ ଜଗନ୍ନାଥ କୃପାଙ୍କ ଦୟାରୁ ମାନେ ଏସବୁ ଯେମିତି ଆହୁରି ବଢିଆ ଡେଭଲପମେଣ୍ଟ ହଉ।
ପୁରା ଏ ଖାଇବାକୁ ଏ ଯୋଉ ଚିଲ୍ ପାଣି ପିଇକି ପୁରା ମନ ପୁରା ଶାନ୍ତି।
ହଁ, ମନ ଶାନ୍ତି, ଆତ୍ମା ବି ଶାନ୍ତି, ପେଟ ବି ଫୁଲ।
ହଁ ହଁ ହଁ
ଖାଲି ଟାଙ୍କିଟା ଅଲଗା ବାକି ଅଛି।
ମାନେ କହିବି କଣ ଭାଇ, ମାନେ ଯୋଉ ଭଳିଆ ଟାଇପର ଟେଷ୍ଟ ଥିଲା, ମାନେ ମୁଁ ତ ଖାଇଗଲି, ବଢିଆ ଟେଷ୍ଟ ଥିଲା, ଆଉ ତାଠାରୁ ବଢିଆ ବାସ୍ନା ମଧ୍ୟ ହଉଛି।
ହଁ ହଁ।
ତ ଡେରି ନ କରିକି ଫାଇନାଲ ପୁରା ଏଇ ଜାଗାକୁ ଆସନ୍ତୁ, ଖାଆନ୍ତୁ।
ତାପରେ
ଆଉ ମୁଁ ନମ୍ବରଟି ପୁରା ସ୍କ୍ରିନରେ ଦେଇଦେବି। ଆଉ ଏମିତିକା ଖାଇବା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯୋଡ଼ି ହେଇକି ରୁହନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ନେକ୍ସଟ ବ୍ଲଗ, ପୁଣି ଏଇ ଖାଇବା ନେକ୍ସଟ ବ୍ଲଗ ନେଇକି ଆସିବି ଆପଣମାନଙ୍କ ପାଇଁ।